12 ବର୍ଷ ତଳେ ମୁଁ ଯେତେବେଳେ ପାଠ ପଢ଼ୁଥିଲି, ସେତେବେଳେ ଇଣ୍ଟର୍ନସରେ ମୁଁ ଏଠୁ ଦାରିଙ୍ଗବାଡ଼ିରୁ 15 କିଲୋମିଟର ଭିତର ଆଉ ଗୋଟେ ଗାଁକୁ ଗଲି। ଯେଉଁଦିନ ଯାଇଥିଲି, ସେ ସମୟରେ ଦେଖିଲି ଗୋଟେ 3 ମାସର ଛୁଆ ଗୋଟେ ପରିବାରରେ ଥିଲା, ଆଉ ତା ବାପା ଥିଲେ, ଆଉ ଗୋଟେ 8 ବର୍ଷର ଛୁଆ। ସେ ଟ୍ରାକ୍ଟରରେ ଯାଇଥିଲେ କିଛି କାମ କରିବା ପାଇଁ। ତାର 3 ଦିନ ପୂର୍ବରୁ ବହୁତ ବଡ଼ ଘଟଣା ଗୋଟେ ସେ ପରିବାର ସହିତ ହେଇଥିଲା। ସେ ପରିବାରରେ ଯେ ମା ଥିଲା, ସେ ମାଆକୁ କ'ଣ ହେଇଥିଲା, ଆକ୍ଚୁଆଲି ବ୍ରେନ୍ ମ୍ୟାଲେରିଆ ହେଇଯାଇଥିଲା, କିନ୍ତୁ ରାସ୍ତା ନଥିବା କାରଣରୁ ସେ ଆଉ ହସ୍ପିଟାଲ ପହଞ୍ଚି ପାରିଲାନି, ଭଲ ନ ହେଇକି ମରିଯାଇଛି। ମୁଁ ଯେଉଁଦିନ ଗଲି, ତାର କିଛି ଦିନ ପୂର୍ବରୁ ତା ବାପା ବି ମରିଯାଇଛି। ଓନ୍ଲି ସେ ପରିବାର ସେତେବେଳେ 3 ମାସର ଛୁଆ ଆଉ 8 ବର୍ଷର ଛୁଆ। ଯେଉଁ 8 ବର୍ଷର ଛୁଆ କିଛି ରୋଜଗାର କରିକି ଆଣିଲେ ସେଇ 3 ମାସର ଛୁଆ ସେ ଖାଇକି ସେ ଆଗକୁ ବଢ଼ିବ। ବହୁତ ଦୁଃଖ ଲାଗିଥିଲା। ସେ ସିଚୁଏସନ୍ ମୋତେ ଏତେ ଗମ୍ଭୀର ଭାବରେ ଆଘାତ ଦେଇଥିଲା। ଆଉ ସେଇଠୁ ମୁଁ ଚିନ୍ତା କରିଥିଲି, ସେଇଠୁ ଆରମ୍ଭ ହେଇଥିଲା ଯେ ଏଇମାନଙ୍କ ପାଇଁ କିଛି କରିବାକୁ ପଡ଼ିବ। ଏଇ ଯେଉଁ ରାସ୍ତା, ସ୍ୱାସ୍ଥ୍ୟର ଏ ଯେଉଁ ସମସ୍ୟା ପାଇଁ ଆଜି ଏତେ ବଡ଼ ଘଟଣା ହେଇଗଲା, ଆଗକୁ ଏମିତି ନ ହଉ। ସେଇଠୁ ମୋର ଏ ଜର୍ଣ୍ଣି ଆରମ୍ଭ ହେଇଥିଲା।
ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 1ରେ ଆମେ କହିଥିଲୁ ଅନେକ ପ୍ରେରଣାଦାୟୀ କାହାଣୀ। ଏଭଳି କିଛି ସରଳ ମଣିଷଙ୍କ ବିରଳ କାହାଣୀ ନେଇ ଖୁବ୍ ଶୀଘ୍ର ଆସୁଛି ପ୍ରାଇଡ୍ ଅଫ୍ ଓଡ଼ିଶା ସିଜନ୍ 2।